ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ କମିସନରେଟ ପୋଲିସର ଏନକାଉଣ୍ଟରରେ ଜଣେ ଦୁର୍ଦାନ୍ତ ଅପରାଧୀ ଆହତ ହୋଇଛି। ଅପରାଧିର ଗୋଡ଼ରେ ବାଜିଛି ଗୁଳି, ତାକୁ ଏସସିବି ମେଡିକାଲରେ ଭର୍ତି କରାଯାଇଛି। କନ୍ଦରପୁରରେ ଏନକାଉଣ୍ଟର ହୋଇଛି ଏବଂ ଆହତ ଅପରାଧୀର ନାଁ ହେଉଛି ରାକା। ପାର୍ବଣ ସମୟରେ ଅପରାଧ ଏବଂ ଅପରାଧୀଙ୍କୁ ଦମନ କରିବାର ଏଇ ଯେଉଁ ପ୍ରୟାସ କରାଯାଇଛି କମିସନରେଟ ପୋଲିସକୁ ଏବଂ ପୋଲିସ ତରଫରୁ, ଏବଂ ଏଇ କ୍ଷେତ୍ରରେ ଗୋଟେ ସଫଳତା ମିଳିଛି ଯେତେବେଳେ କି କମିସନରେଟ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଦୁର୍ଦାନ୍ତ ଅପରାଧୀ ରାକା ଆହତ ହୋଇଛି ଏବଂ ଅପରାଧୀକୁ ବର୍ତ୍ତମାନ ଏସସିବି ମେଡିକାଲରେ ଭର୍ତି କରାଯାଇଛି। କନ୍ଦରପୁରରେ ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଅପରାଧୀଙ୍କୁ ଦମନ କରିବା କ୍ଷେତ୍ରରେ କମିସନରେଟ ପୋଲିସକୁ ଆଉ ଏକ ସଫଳତା।
ଦେଖନ୍ତୁ, କଟକ କମିଶନର ପୋଲିସକୁ ଚଳିତ ବର୍ଷ ମିଳିଛି ଏବଂ ରାକା ଓରଫ ରାକେଶ ଦାସକୁ ଏନକାଉଣ୍ଟର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କହିବା ଆଜି ଭୋର ଭୋର ହେଇଛି, କାହିଁକିନା ଏଇଟା ପାଖାପାଖି 4:30, 4ଟା ପୂର୍ବରୁ 4:30 ମଝିରେ ହେଇଛି ଏବଂ କନ୍ଦରପୁର ଅଞ୍ଚଳରେ ହେଇଛି। ରାକା ତା ନାଁରେ 10ଟି ମାମଲା ବିଭିନ୍ନ ଥାନାରେ ପୂର୍ବରୁ ରହିଥିଲା। ରାକା ମୂଳତଃ ବାଲିକୁଦା ଜଗତସିଂହପୁର ବାସିନ୍ଦା ଏବଂ ତା ପାଖରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ମିଳିଛି 7 mm ର। ଏହା ସହିତ 2 ରାଉଣ୍ଡ ଲାଇସେନ୍ସ ମଧ୍ୟ ମିଳିଛି। ଗୋଟେ ଆପାଚି ଗାଡି ମଧ୍ୟ ତାଠୁ, ବାଇକଟା ତାଠୁ ମିଳିଛି, ଯାହା ଡିସିପି ସ୍ପଷ୍ଟ କରିଛନ୍ତି। ରାକା ଆଜି ଭୋରୁ ଭୋରୁ କଟକ ଆସିଥିଲା କନ୍ଦରପୁରରୁ, ଯୋଉ ରହିଛି 42 ମୌଜା ଅଭଙ୍ଗ ରୋଡ, ସେଇ ରୋଡ ଦେଇ କଟକ ଆସିଥିଲା। ତେବେ କୌଣସି ଗୋଟେ ଅପରାଧିକ କାର୍ଯ୍ୟକଳାପ ଘଟାଇବା ଚକ୍କରରେ ରାକା ଆସିଥିଲା ଏବଂ ଏ ନେଇକି ପୋଲିସକୁ ଖବର ମିଳିସାରିଥିଲା। ପୋଲିସ ତାକୁ ଅଟକେଇବା ପାଇଁ ସେଠାରେ ପୂର୍ବରୁ ଉପସ୍ଥିତ ରହିଥିଲା ଏବଂ ପୋଲିସକୁ ଦେଖିବା ପରେ ରାକା ପୋଲିସ ଉପରକୁ ଅଚାନକ ଗୋଟିଏ ରାଉଣ୍ଡ ଫାୟାର କରିଥିଲା, ଯୋଉଥିରେ କି 2 ଜଣ ପୋଲିସ କର୍ମଚାରୀ ଅଳ୍ପକେ ବର୍ତ୍ତିଥିଲେ ଏବଂ ତାପରେ ପୋଲିସ ନିଜ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲା, ଯୋଉଥିରେ କି ରାକା ଆହତ ହୋଇଛି। ତା ଡାହାଣ ଗୋଡ ଅର୍ଥାତ୍ ଜଙ୍ଘରେ ଗୁଳିକି ମାଡ଼ ହୋଇଛି। ଚିକିତ୍ସା ପାଇଁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ରାକା ବାସ୍ତବିକ କେଉଁ କାମ ପାଇଁ ଆସିଥିଲା, କେଉଁ ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଆସିଥିଲା, ସେ ନେଇକି ସ୍ପଷ୍ଟ ସୂଚନା ଡିସିପି ଆଉ ଅଳ୍ପ ସମୟ ପରେ ସାମ୍ବାଦିକ ସମ୍ମିଳନୀ ଦେବେ। ମୋଟାମୋଟି ଗୋଟେ ବହୁତ ବଡ ସଫଳତା କହିବା କମିଶନର ପୋଲିସକୁ ଯେ ଅପରାଧୀ ଦମନ କରିବାରେ କଟକରେ ମିଳିଛି।
ନିହାତି ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ସରିଲା ଦଶହରା, ଏବେ ମାଙ୍କ ବିଦାୟ ବେଳ। କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଏଥର ମଧ୍ୟ ବିନା ଶୋଭାଯାତ୍ରାରେ ମାଙ୍କୁ ବିସର୍ଜନ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କଟକ କମିସନରେଟ ପୋଲିସ। ସହରର ବିଭିନ୍ନ ମଣ୍ଡପର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ ପାଇଁ ବିଭିନ୍ନ ସ୍ଥାନ ନିର୍ଦ୍ଧାରିତ କରାଯାଇଛି। ବିସର୍ଜନ ପାଇଁ ଉଭୟ କାଠଯୋଡ଼ି ଏବଂ ମହାନଦୀ କୂଳରେ 6ଟି ସ୍ଥାନରେ 18ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ମଣ୍ଡପ କର୍ମକର୍ତ୍ତାମାନେ ସେମାନଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିବା ରୁଟ୍ ଏବଂ ନିୟମ ମୁତାବକ ବିନା କୌଣସି ରୋଷଣୀରେ କେବଳ ସୀମିତ ସଂଖ୍ୟକ କର୍ମକର୍ତ୍ତାଙ୍କୁ ନେଇ ଭସାଣ କାର୍ଯ୍ୟ ଶେଷ କରିବେ। ସହରରେ ମୋଟ 32 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସେପଟେ ପରମ୍ପରା ମୁତାବକ ବଙ୍ଗୀୟ ମେଢ଼ଗୁଡ଼ିକ ଦଶମୀ ତିଥିରେ ଦେବୀଗଡ଼ାଠାରେ ବିସର୍ଜିତ ହୋଇସାରିଛନ୍ତି। ସେହିପରି ବିସର୍ଜନ ପାଇଁ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 76 ବର୍ଷରେ ପାଦ ଥାପିଛନ୍ତି ନବୀନ। ଏବେ ଆସନ୍ତୁ ଦେଖିନେବା ସେ ସମ୍ପର୍କିତ ଖବର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 75 ପୁରୀ ଚାଲିଲା 76 ବର୍ଷ। 1946 ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିବା ନବୀନ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟ ଏବଂ ଭାରତୀୟ ରାଜନୀତି ଇତିହାସରେ ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଯୋଡ଼ି ଚାଲିଛନ୍ତି ଏବଂ ସାଧା ସିଧା ସରଳ ଜୀବନଶୈଳୀ। 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ସେ ଭାରତୀୟ ରାଜନୀତିର ଅନ୍ୟତମ ସଫଳ ବ୍ୟକ୍ତିତ୍ୱ। ତେବେ ଗତବର୍ଷ ଭଳି ଏବର୍ଷ ବି ଜନ୍ମଦିନ ପାଳୁନାହାନ୍ତି ନବୀନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଆସିଥିବା ସୂଚନା ଅନୁସାରେ ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ସବୁବେଳେ ସେ ଋଣୀ। କିନ୍ତୁ କୋଭିଡ ଯୋଗୁଁ ବିଗତ ଦେଢ଼ ବର୍ଷ ହେଲା ଆମେ ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ନବୀନ ନିବାସ ନ ଆସି କୋଭିଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ କାର୍ଯ୍ୟରେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠାରୁ ବଡ଼ ଜନ୍ମଦିନର ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ଖୋଲିବ ଅଷ୍ଟମ ଓ ଏକାଦଶ ପିଲାଙ୍କ ପାଇଁ ସ୍କୁଲ। ଆସନ୍ତା 21ରୁ ଏକାଦଶ ଏବଂ 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ଦିନ 9ଟାରୁ 12:30 ଯାଏ ଅଷ୍ଟମ ଶ୍ରେଣୀ ପାଠପଢ଼ା ହେବ, ଆଉ ଦିନ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ଏକାଦଶ କ୍ଲାସ୍। ସ୍କୁଲ ଖୋଲିବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଗାଇଡ୍ଲାଇନ୍। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ପର୍ଯ୍ୟାୟକ୍ରମେ ନିଷ୍ପତ୍ତି ନିଆଯିବ।
କୋଭିଡ ସ୍ଥିତିରେ ବଡ଼ ନିଷ୍ପତ୍ତି। ଅଷ୍ଟମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ସ୍କୁଲ। ପ୍ରାୟ 20 ମାସ ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ଶ୍ରେଣୀଗୃହ ପାଠପଢ଼ା। ଆସନ୍ତା 21 ତାରିଖରୁ ପ୍ରଥମେ ଏକାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତାର 4 ଦିନ ପରେ 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ହେବ ପାଠପଢ଼ା। ସ୍କୁଲ ଖୋଲିବା ନିଷ୍ପତ୍ତି ସହ ଜାରି ହୋଇଛି ଗାଇଡଲାଇନ୍। କୋଭିଡ କଟକଣା ଭିତରେ କିଭଳି ଶ୍ରେଣୀଗୃହ ପାଠପଢ଼ା ଚାଲିବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ନିୟମାବଳୀ ଅନୁସାରେ ଅଭିଭାବକଙ୍କଠାରୁ ଅନୁମତି ପତ୍ର ଆଣି ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ। ସ୍କୁଲ ଖୋଲିବା ଦିନଠାରୁ ହଷ୍ଟେଲ ଖୋଲିବ। ହଷ୍ଟେଲରେ ରହିବା ପାଇଁ ମଧ୍ୟ ଅଭିଭାବକଙ୍କ ଅନୁମତି ବାଧ୍ୟତାମୂଳକ। ସ୍କୁଲ କିମ୍ବା ହଷ୍ଟେଲ ପରିସରରେ କୌଣସି ପ୍ରକାର ବାହ୍ୟ କାର୍ଯ୍ୟ ପିଲାମାନେ କରିବେ ନାହିଁ। ପ୍ରାର୍ଥନା ସଭା ହେବ ନାହିଁ କି ଖେଳକୁଦ ପାଇଁ ଅନୁମତି ମିଳିବ ନାହିଁ। ଏମିତିକି ସ୍କୁଲରେ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଶ୍ରେଣୀ ଗୃହରେ 6 ଫୁଟ ଦୂରତା ରଖି ଛାତ୍ରଛାତ୍ରୀ ବସିବେ। ଏଥିପାଇଁ ସ୍କୁଲ ପକ୍ଷରୁ ବନ୍ଦୋବସ୍ତ କରାଯିବ। ସ୍କୁଲରେ ସାନିଟାଇଜେସନ ସହ ପିଇବା ପାଣି ଓ ଶୌଚାଳୟ ସଫେଇକୁ ଗୁରୁତ୍ୱ ଦିଆଯିବ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ ଭିତରୁ କୌଣସି ଶିକ୍ଷକ, ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ପୂର୍ବରୁ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଇଥିଲା। ନବମ ଶ୍ରେଣୀ ଭଳି ଅଷ୍ଟମ ଶ୍ରେଣୀ କ୍ଲାସ୍ ଦିନ 9ଟାରୁ 12:30 ଯାଏଁ ହେବ, କିନ୍ତୁ ଏକାଦଶ କ୍ଲାସ୍ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ଚାଲିବ। କୋଭିଡ ସ୍ଥିତି ଦେଖି ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ।
ଅଷ୍ଟମ ଶ୍ରେଣୀ କ୍ଲାସ୍ ଚାଲିଲା ପରେ ସେମାନେ ଦେଖିବେ ୟା ଦ୍ୱାରା କିଛି କ୍ଷତି ହେଉଛି କି ଲାଭ ହେଉଛି, କିଛି ଅସୁବିଧା ହେଉଛି। ତାପରେ ସେମାନେ ସପ୍ତମ ଷଷ୍ଠ କ୍ଲାସ୍ ନିଶ୍ଚୟ ଖୋଲିବେ। ଏବଂ ଯେଉଁ ପ୍ରଥମରୁ ପଞ୍ଚମ ରହିଲା ପ୍ରାଇମେରୀ ସେକ୍ସନ୍, ତା ଲାଗି ଯଦି ସେଠି ପିଲାଙ୍କ ସଂଖ୍ୟା ବହୁତ ଏବଂ ସ୍କୁଲ ସଂଖ୍ୟା ବହୁତ, ତେଣୁ ସେ କ୍ଷେତ୍ରରେ ମୁଁ ଭାବୁଛି ଟୀକା ଆସିଲା ପରେ ଖୋଲିଲେ ଭଲ ହୁଅନ୍ତା।
ଦୀର୍ଘ ଦିନର ବ୍ୟବଧାନ ପରେ ଖୋଲୁଛି ସ୍କୁଲ। ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା ବି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସ୍କୁଲ ନ ଖୋଲିବାରୁ ପିଲାଙ୍କ ଉପରେ ମାନସିକ ଚାପ ପଡୁଛି, ଶିଶୁ ଅପରାଧ ସଂଗଠିତ ହେଉଛି। ତାଛଡ଼ା ପିଲାଙ୍କ ପାଇଁ କୋଭିଡ ଟିକା ବି ଶୀଘ୍ର ଆସିବ। ତେଣୁ ପୂଜା ଛୁଟି ପରେ ନଭେମ୍ବର 1ରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯାଉ ବୋଲି ମତ ରଖିଛନ୍ତି ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। ଓଷ୍ଟା ସଭାପତି କହିଛନ୍ତି, ଅନଲାଇନ ପାଠପଢ଼ାର ଫାଇଦା ସବୁ ପିଲା ଉଠାଇ ପାରୁନାହାନ୍ତି, ତେଣୁ ଅଫଲାଇନ ପଢ଼ା ନିହାତି ଦରକାର।
ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଖୋଲିବାର ଆବଶ୍ୟକତା ରହିଛି, କାହିଁକିନା ଫାଉଣ୍ଡେସନ୍ ପିଲାମାନଙ୍କର ଯଦି ଷ୍ଟ୍ରଙ୍ଗ ନ ରହିବ ଆଉ ଉପଯୁକ୍ତ ମାର୍ଗରେ ଯଦି ପିଲାମାନେ ଶିକ୍ଷା ନ ନେବେ, ତାହେଲେ ଭବିଷ୍ୟତରେ ଅନେକ ସମସ୍ୟା ହେବ, ତାକୁ ମ୍ୟାନେଜ୍ କରିବା କଷ୍ଟସାଧ୍ୟ ହୋଇପଡ଼ିବ।
ଓଡ଼ିଶାର ବ୍ୟବସ୍ଥା ଯାହା, ଏଠି ପିଲାମାନେ ପାଠ ପଢ଼ିବାର କୌଣସି ସୁବିଧା ନାହିଁ। ଆମେ ଯେତେ ଟିଭି କଥା କହୁ ବା ଅନଲାଇନ୍ କଥା କହୁ, ତାହା ପିଲାମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁ ନାହିଁ। ଏ କଥା ଆମର ଉପଲବ୍ଧି ହେଉଛି। ତେଣୁ ଆଶା କରୁଛୁ ସରକାର ତୁରନ୍ତ 6ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି କରନ୍ତୁ।
ଆମେ ଦୀର୍ଘ ଦିନ କରି ଥିବା ଅପେକ୍ଷାର ଆଜି ଅନ୍ତ ଘଟିଛି। ବର୍ତ୍ତମାନ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଚଳିତ ମାସ 21 ତାରିଖରୁ ଆମ ଏକାଦଶ ଶ୍ରେଣୀର ଅଫଲାଇନ୍ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଭଲ ଖବର, କାରଣ ଆଡ଼ମିସନ୍ ସରିଲା ପରେ ଆମେ ଅପେକ୍ଷା କରୁଥିଲୁ କି କେବେଠୁ ଆମ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ ବୋଲି।
ଅଫଲାଇନ ଶିକ୍ଷାଦାନ ସହ ଅନଲାଇନ ଶିକ୍ଷାଦାନ ପୂର୍ବ ଭଳି ଜାରି ରହିବ। ତେବେ ଜିଲ୍ଲାରେ ସ୍କୁଲ କେବେ ଖୋଲିବ ତାହା ଜିଲ୍ଲାପାଳମାନେ ହିଁ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଗଡୁଛି, ରହସ୍ୟ ବଢୁଛି। ସାଙ୍ଗମାନେ ବୟାନ ବଦଳାଉଥିବାରୁ ଅଡୁଆରେ ପଡୁଛି ପୋଲିସ। 6 ଦିନ ପରେ ବି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଭେଦିବାରେ ପୋଲିସ ସଫଳ ହୋଇପାରିନି। ଏହା ଭିତରେ ସାମ୍ନାକୁ ଆସିଛି ମନୀଷଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ହୋଟେଲ ସାଉଥ ସିଟି ବାର୍ ଭିତରର ଚିତ୍ର। ରାତି ହେଲେ କିଭଳି ବାର୍ ଭିତରେ ରଙ୍ଗୀନ ଆସର ଜମୁଥିଲା ତାର ଭିଡିଓ ହୋଇଛି ଭାଇରାଲ।
ବାର୍ ସହ ମନୀଷଙ୍କର ମୃତ୍ୟୁର ଲିଙ୍କ ଥିବାରୁ ଏହି ଭିଡିଓକୁ ଗୁରୁତର ସହ ନେଇଛି କମିସନରେଟ ପୋଲିସ।
ବିତିଲା 6 ଦିନ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଫିଟୁନି ରହସ୍ୟ। ପୋଲିସ ବି ସ୍ପଷ୍ଟ କରୁନି ମୃତ୍ୟୁର କାରଣ। ହୋଟେଲ ବିଲ୍କୁ ନେଇ ବଚସା ଆଉ ବଚସାରୁ ମନୀଷକୁ ସାଙ୍ଗମାନେ ହତ୍ୟା କରିବା ନେଇ ସନ୍ଦେହ ଘନୀଭୂତ ହେଉଥିଲେ ବି ପୋଲିସର ନୀରବତା ମାମଲାକୁ କରିଛି ରହସ୍ୟାବୃତ।
ହୋଟେଲ ସାଉଥ ସିଟିର ବାର୍କୁ ବନ୍ଧୁ ହୋଇ ଆସିଥିଲେ ମନୀଷ। ବାର୍ ଭିତରେ ଆରମ୍ଭ ହୋଇଥିଲା ବିବାଦ। ହୋଟେଲ ବାହାରେ ବନ୍ଧୁ ସାଜିଥିଲେ ବୈରୀ, ଯାହା ମନୀଷ ମୃତ୍ୟୁ ପଛର କାରଣ ବୋଲି ସନ୍ଦେହ କରୁଛି କମିସନରେଟ ପୋଲିସ।
ମୃତ୍ୟୁଞ୍ଜୟ, ଦିନେଶ, ଅମୃତ ଓ ହିମାଂଶୁ ମନୀଷଙ୍କ ଚାରି ସାଙ୍ଗକୁ ନେଇ ତଦନ୍ତ କରୁଛି ପୋଲିସ। ପ୍ରଶ୍ନ ଉଠୁଛି, ହୋଟେଲ ସାଉଥ ସିଟିରେ କଟିଥିବା କାଳ ରାତିର କାହାଣୀ ସାଙ୍ଗମାନେ କହୁଛନ୍ତି କି ନାହିଁ? ଚାରି ସାଙ୍ଗଙ୍କ ସନ୍ଦେହଜନକ ଗତିବିଧିର ଠୋସ୍ ପ୍ରମାଣ ଲାଗିଛି ପୋଲିସ ହାତରେ। ସିସିଟିଭି ଫୁଟେଜ ସହିତ ହୋଟେଲ କର୍ମଚାରୀଙ୍କ ବୟାନ ପରେ ପୋଲିସ ହାତରେ ଲାଗିଛି ଅନେକ ସୁରାଗ। ତାହେଲେ କାହିଁକି ମନୀଷଙ୍କ ମୃତ୍ୟୁର କାରଣ ପାଖରେ ପହଞ୍ଚି ପାରୁନାହିଁ ତଦନ୍ତ ଅଧିକାରୀ? ଅଟକ ଚାରି ସାଙ୍ଗଙ୍କ କଥାରେ ତାଳମେଳ ରହୁନାହିଁ କି? ଭୁବନେଶ୍ୱର ଡିସିପି କହିଛନ୍ତି, ଚାରି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଖୁବ୍ ଶୀଘ୍ର ମୃତ୍ୟୁ ରହସ୍ୟରୁ ହଟିବ ପରଦା।
ଆମେ ସେ ବି ଘଟଣାସ୍ଥଳ ଆଖପାଖରେ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ ଏବଂ କରିବୁ ମଧ୍ୟ। ଏବେ ହତ୍ୟା ହେଇଛି ଏବଂ କ'ଣ ପାଇଁ ହତ୍ୟା ହେଇଛି, କିଏ ହତ୍ୟା କରିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ।
ଏହାରି ଭିତରେ ସାମ୍ନାକୁ ଆସିଛି ହୋଟେଲ ସାଉଥ ସିଟି ବାର ଭିତରର ଚିତ୍ର। ରାତି ବଢ଼ିଲେ କେମିତି ବାର ଭିତରେ ରଙ୍ଗୀନ ହୁଏ ମାହୋଲ ଆଉ ଜମେ ଆସର, ତାର ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଦୃଶ୍ୟ, ସାଉଥ ସିଟି ହୋଟେଲ ବାର ଭିତରେ କିଭଳି ଚାଲିଛି ସୁନ୍ଦରୀ ତରୁଣୀଙ୍କ ନୃତ୍ୟ ଆଉ ଗ୍ରାହକମାନେ କିଭଳି ଉଡ଼ାଉଛନ୍ତି ଟଙ୍କା। କୁହାଯାଉଛି ଏହି ଭିଡିଓ ମନୀଷଙ୍କ ମୃତ୍ୟୁର ମାତ୍ର କିଛି ଦିନ ପୂର୍ବର। ଯଦି ସାଉଥ ସିଟି ହୋଟେଲ ଭିତରେ ଏଭଳି ଆସର ନିୟମିତ ଜମୁଥାଏ, ତେବେ ଏକଥା କ'ଣ ପୋଲିସ ଜାଣିପାରୁନଥିଲା ନା ଜାଣିଶୁଣି ନୀରବ ରହିଥିଲା? କୁହାଯାଉଛି ଏହି ବାର ପରିଚାଳନା ଭାର ଜଣେ ପୋଲିସ ବାବୁଙ୍କ ଭାଇ ନେଇଥିଲେ, ଯେଉଁଥିପାଇଁ ବାର ଡ୍ୟାନ୍ସ ନେଇ ଆକ୍ସନ ନେଇପାରୁନଥିଲା କମିସନରେଟ ପୋଲିସ।
ରାତି ହେଲେ ରଙ୍ଗୀନ ହେଉଥିଲା ହୋଟେଲ ସାଉଥ ସିଟି। ନାଚୁଥିଲେ ବାରଗାର୍ଲ, ମତୁଆଲା ହେଉଥିଲେ ଗ୍ରାହକ, ଯାହାର ସିସିଟିଭି ଫୁଟେଜ କମିଶନରେଟ ପୋଲିସ ହାତରେ ଲାଗିବା ପରେ ଆରମ୍ଭ ହୋଇଛି ତନାଘନା।
ଯେବେଠୁ ତା ହାତକୁ ପଳେଇଲା ପାୱାର, ମାନେ ସେ ଯୋଉ ମାନେ ଏଇ ଯେଉଁ ମାନେ ନିରଞ୍ଜନ ତ ଆସୁନଥିଲା, ପ୍ରସନ୍ନ ଆସୁଥିଲା ରେଗୁଲାର।
କାହା ହାତକୁ ପଳେଇଲା? ସେ କିଏ?
ପ୍ରସନ୍ନ ବେହେରା ଯିଏ ହାବିଲଦାର ସଂଘ ନା କନଫଳ ସଂଘର ଅଛି ସେକ୍ରେଟାରୀ କ'ଣ ଅଛି
ହଁ,
ସେ ହେଲା। ପୋଲିସ ଆସିଛନ୍ତି ପୋଲିସ।
ତାଙ୍କ ଭାଇ ନାଁରେ କ'ଣ ନେଇଥିଲେ ସେ ଲିଜ୍ ନା କ'ଣ?
ହଁ, ଭାଇଙ୍କ ନାଁ ନେଇଥିଲେ।
କମିସନରେଟ ପୋଲିସ ମିଳିଥିବା ସୂଚନା ଅନୁସାରେ ମନୀଷ ଅନୁରାଗ ମୃତ୍ୟୁ ଘଟଣାରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କ ତାଲିକା ପ୍ରସ୍ତୁତ କରି ପ୍ରମାଣ ଠୁଳ କରାଯାଉଛି। ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ ସେମାନଙ୍କୁ ଜେରା କରାଯିବ। ସେପଟେ ମନୀଷଙ୍କ ମୋବାଇଲ ଫୋନ୍ ଏପର୍ଯ୍ୟନ୍ତ ଜବତ ହୋଇନଥିବାରୁ ପୋଲିସ ହାତରେ ଠୋସ୍ ସୁରାକ ଲାଗିପାରିନଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ରଣଜିତା ଉତ୍ସବ ପାଳନ ସହ ଶେଷ ହୋଇଛି ଦଶହରା। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜକଙ୍କ ଦ୍ୱାରା ଜଳାଇଥିବା ମାନସିକ ଦୀପ ଉଠାଇଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଏହି ଦିନ ମନ୍ଦିର ଚୂଡ଼ାରେ ଲାଗିଥିବା ଧ୍ୱଜା ଦ୍ୱାରା ଧ୍ୱଜା ପରିବର୍ତ୍ତନ କରାଯାଇ ନୂତନ ଧ୍ୱଜାରୋହଣ କରାଯିବ। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଯେଉଁ ମାନସିକ ଦୀପ ଲଗାଇଥିଲେ ପୂଜକଙ୍କ ଦ୍ୱାରା ତାହାକୁ ବର୍ତ୍ତମାନ ଉଠାଇଛନ୍ତି ଏବଂ ରଣଜିତା ଉତ୍ସବ ପାଳନ ସହ ଶେଷ ହୋଇଛି ଦଶହରା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେଉଁ ଗହଳି ଚହଳି ଥିଲା ବର୍ତ୍ତମାନ ଦଶହରା ଅବସରରେ ମାଙ୍କ ମନ୍ଦିରରେ, ସେ ସବୁ ଗହଳି ଚହଳି ଶେଷ ହୋଇଛି। ବର୍ତ୍ତମାନର କ୍ରମ କ'ଣ?
ହଁ ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କ ମନ୍ଦିରରେ ଦଶହରା ପୂଜା ସରିଛି। ସିଧାସଳଖ ମୁଁ ପ୍ରଥମେ ମାଙ୍କର ପ୍ରତୀକ, ମାଙ୍କର ନେତ ଧ୍ୱଜା ଦର୍ଶନ କରିବା ପାଇଁ ଚାହିଁବି। ଏବଂ ଯେହେତୁ ମାଙ୍କର ଯେଉଁ ଆଶ୍ୱିନ ମାସରେ ବିଭିନ୍ନ ପ୍ରକାର ରୂପରେ ମା ଦର୍ଶନ ଦେଇଥାନ୍ତି, ନବରାତ୍ର ବେଳେ ତାଙ୍କର ଯାହା ଯାହା ଥିଲା ପ୍ରତିଦିନ ଶୃଙ୍ଗାର ବେଶ ସରିଛି, କିନ୍ତୁ ମାଙ୍କର ଏକ ଅନନ୍ୟ ବେଶ ରହିଛି ଯାହାକି ଦୁର୍ଲଭ ବେଶ କୁହାଯାଏ, ରାଜରାଜେଶ୍ୱରୀ ବେଶ। ମା ହେଉଛନ୍ତି ସମ୍ବଲପୁରର ଇଷ୍ଟ ଦେବୀ ଏବଂ ତେଣୁକରି ଅଧିଷ୍ଠାତ୍ରୀ ଦେବୀଙ୍କୁ ବର୍ଷକୁ ଥରେ ରାଜରାଜେଶ୍ୱରୀ ବେଶରେ ପୂଜା କରାଯାଇଥାଏ। ରାଜାଙ୍କ ଅମଳରୁ ହିଁ ଏହା ଚାଲି ଆସିଛି ଯେ ମା ହେଉଛନ୍ତି ପ୍ରକୃତରେ ଏ ଅଞ୍ଚଳର ରାଜା। ସିଧାସଳଖ ପ୍ରତିକ୍ରିୟା ନେବା ଯେ ମାଙ୍କର ତ ଦଶହରା ସରିଛି ଏବଂ ମାନସିକ ଦୀପ ମଧ୍ୟ ଉଠାଯାଇଛି, ଅନ୍ୟ ଜାଗାରେ ଯେମିତି ଯେଉଁଠି ମଣ୍ଡପ ଗୁଡ଼ିକରେ ବିସର୍ଜନ କରାଯାଉଛି, ଏଇଠି ମଧ୍ୟ ଦୀପ ବିସର୍ଜନ ହେଇଛି। ତେବେ ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଆଜ୍ଞା ଦେଖୁନ୍, କାଲି ତ ପହିଲା କଥା ଆମର ଦଶମୀ ଥିଲା, ଆଉ ସେଥିଲାଗି ବୋଲିକି ଆମର ମନ୍ଦିରର ଯେନ୍ କଳସ ଯେନ୍ ବସେଇ ଦିସୁଁ, ଆମର ସେ ଆଖଡ଼ା ଯେନ୍ ବାହାରସି ରନିତା ବୋଲସୁଁ, ସେଟା କାଲି ଆମେ ରାତିରେ ଆମର କଳସ ବିସର୍ଜନ ଆର୍ ରନିତା ସରିଯାଇଛେ। ଇହାଦେ ଆମର ମା ରାଜରାଜେଶ୍ୱରୀ ବେଶ ଲାଗି ଜୋରସୋରରେ ଆମେ ତିଆର ହେଉଛୁ। ଆଉ ସେଦିନ ମାଆଙ୍କୁ ମାନେ ରାଜରାଜେଶ୍ୱରୀ ବେଶ କରି କରି ଆମର ରାତି ମାଆଙ୍କର ଯେନ୍ ଉପରେ ବାନା ଯେନ୍ ବର୍ଷ ଥରେ ଯେନ୍ ଆମେ ବଦଲାସୁଁ, ସେଟା ପିଓର ପାଟ ରହେ। ଯଦି ଆପଣମାନେ ଭାବୁଥିବେ ମାନେ କଟନ୍ ରୋଡ଼ କି, ସେ କଟନ୍ ରୋଡ଼ ନୁହେଁ, ପିଓର ପାଟ, ଯେନ୍ଟାକି ମାନେ ଆମର ସମ୍ବଲପୁରୀ ପାଟ କୁହାଯାଏସି। ସେଟା ଆମେ ସେଥିର୍ଲାଗି ବି ଆମେ ମାନେ ଖୋଜି ବୁଲୁଛୁ ଇହାଦେ କେନୁ ସେଟା ମିଲ୍ବା ବୋଲିକିରି। ଆଉ ସେଟା ଯେନ୍ତା କରି ମା ସେଟା ଯୋଗାଡ଼ କରିଦେସନ୍, କମ୍ ସେ କମ୍ ଆମର ମନ୍ଦିର ଉପରେ 15ଟାରୁ 20ଟା ବାନା ଭକ୍ତମାନଙ୍କର ମାନସିକଟା ବନ୍ଧା ହେସି ସେଟା। ଆଉ ସେଥିର୍ଲାଗି ବୋଲିକି ଇହାଦେ ଗଲା 5 ଦିନ ତକ ପୁରା ସେଥି ଆମେ ଲାଗି ପଡ଼ମୁ ଇହାଦେ ଯେ କେନୁ କପଡ଼ା ମିଲ୍ବା, ମାନେ କେନ୍ତା କପଡ଼ା ମିଲ୍ବା ବୋଲିକି ଲାଗି ପଡ଼ମୁ ଏଟା।
ଏ ଯେଉଁ ରହିଛି ରାଜରାଜେଶ୍ୱରୀ ବେଶ, ସେଦିନ କ'ଣ କ'ଣ ସକାଳୁ ନୀତିକାନ୍ତି କରାଯିବ ଏବଂ କେତେ ପର୍ଯ୍ୟନ୍ତ ଦର୍ଶନ ରହିବ?
ଦେଖୁନ୍ ଆଜ୍ଞା, ସବୁ ବର୍ଷ ତ ଆମେ ଯେନ୍ତା ଇଏ କରୁଛୁ ସବୁଦିନ, କିନ୍ତୁ କାଲି ଯେନ୍ତା ଆମର ମହାରାଣୀ ବେଶ ବୋଲିକିରି ସେ ଆମର କିଛି ଟିକେ ସେଠି ବେଶୀ ଗୁରୁତ୍ୱ ଦେସୁଁ ଆମେ। ଏଥିର୍ଲାଗି ବୋଲିକି ଲୋକ ବି ଆମର 5 ବଜେ ଲୋକ ଦର୍ଶନ କରବାର୍ ଲାଗି ପଲେଇ ଆସନ୍, ହେଲେ କୋଭିଡ଼ ଲାଗି ବୋଲିକିରି 6 ବଜେ ଯେନ୍ ଦର୍ଶନ ନେବେ ବହୁତ ଭିଡ଼ ରହିବେ। ଆଉ ମାଆଙ୍କୁ ଏଇଟା ଆମେ 3 ବଜେ ବେଶ କରସୁଁ, ଏଇଟା 1 ବଜେ କର୍ମୁ। ଏଥିର୍ଲାଗି ବୋଲିକି ଆମକୁ 1 ବଜେ ମନ୍ଦିର ଖୋଲବାର୍ ଲାଗି ଆମକୁ ପ୍ରଶାସନ କହିଛନ୍। ତ ସେଥିର୍ଲାଗି ବୋଲିକି 1ରୁ 7:30 ଟାଇମ୍ ଆମର ପାଖେ ବହୁତ କମ୍ ଅଛି ବୋଲିକି ଆମେ 1 ବଜେ ଭିତରେ ସେଟା ଆମେ ବେଶଟା ସାରି ଦେସୁଁ।
ତା ପରବର୍ତ୍ତୀ ଦିନ କ'ଣ ବେଶ ସକାଳୁ ପରିବର୍ତ୍ତନ ହେଇଯିବ ନା ପୁଣି ଦ୍ୱିପହରେ?
ନାଇଁ, ସେଟା ଆମେ 1 ବଜେ ବେଶ କର୍ମୁ, ଫେର୍ ସକାଳୁ ସେଟା ଫେର୍ ଚେଞ୍ଜ ହେଇଯିବେ ବେଶଟା।
ଦେଖନ୍ତୁ, ସିଧାସଳଖ ଯାହା ମୁଖ୍ୟ ପୂଜକ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ମାଆଙ୍କର ଏ ହେଉଛି ଦୁର୍ଲଭ ବେଶ, ରାଜରାଜେଶ୍ୱରୀ ବେଶ, ରାଜରାଜେଶ୍ୱରୀ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମାଆଙ୍କର ଯେଉଁ ଧ୍ୱଜା ପରିବର୍ତ୍ତନ କରାଯିବ ତାହା କିଛି ଯେଉଁମାନେ ଶ୍ରଦ୍ଧାଳୁ ଥାନ୍ତି ସେମାନେ ମାନସିକ ଧ୍ୱଜା ମଧ୍ୟ ଦେଇଛନ୍ତି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଧ୍ୱଜା ଦିଆଯାଇଥାଏ। ତେବେ ଆଜି ମଧ୍ୟ ମାଆଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି, ଯେହେତୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଯେହେତୁ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଆମେ ପ୍ରଥମ ପ୍ରତିକ୍ରିୟା ନେବା। कहाँ से आए हैं आप लोग?
हम लोग बिलासपुर चकरभाठा से आए हुए हैं और पूरा सा परिवार आए हैं। बड़े भैया हमारे मेन प्रेरणा स्रोत हैं और बिलासपुर छत्तीसगढ़ से, और हमें यहाँ के बहुत ही शांति का अनुभव हो रहा है। हमने आज तक सिर्फ समलाई माता का सिर्फ नाम सुना था, लेकिन ऐसा भव्य दर्शन हुआ जिसकी हम सपने में भी नहीं सोचे थे। तो बहुत ही अच्छा लगा हम लोगों को। अब माता समलाई दाई सबकी मनोकामना पूर्ण करे और विशेष रूप से मैं अपनी भाभी जी के लिए प्रार्थना करता हूँ कि उन्हें फिर से पहले के जैसा स्वस्थ कर दे।
आप दर्शन कर लिया आपको?
बहुत अच्छा रहा हम लोग का दर्शन।
रायपुर छत्तीसगढ़ में भी तो समलाई माता पूजा जाती है।
ନିହାତି ଦୂର ଦୂରାନ୍ତରୁ ବର୍ତ୍ତମାନ ଭକ୍ତଙ୍କର ସମାଗମ ହୋଇଛି ଏବଂ ଯେଉଁ କ୍ରମ ରହିଛି କୁମାର ପୂର୍ଣ୍ଣିମାରେ ମାଙ୍କର ଗୁରୁତ୍ୱପୂର୍ଣ୍ଣ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ ଏବଂ ସେଇଦିନ ନୂତନ ଧ୍ୱଜାରୋହଣ କରାଯିବାର ମଧ୍ୟ ପରମ୍ପରା ରହିଛି।
ये बिलासपुर। ହଁ।
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ଷ୍ଟିଲ୍ ସିଟି ରାଉରକେଲାରେ ବଢ଼ିବାରେ ଲାଗିଛି ନିଶା କାରବାର। ସହରର ବିଭିନ୍ନ ସ୍ଥାନରେ ବିକ୍ରି ହେଉଛି ନିଶା ଦ୍ରବ୍ୟ। ଗଞ୍ଜେଇଠାରୁ ଆରମ୍ଭ କରି ଧଳା ଜହର ବି ସହରରେ ବିକ୍ରି ହେଉଛି। ବିଶେଷ କରି ଉଚ୍ଚଶିକ୍ଷିତ ଯୁବପିଢ଼ି ନିଶାର ଶିକାର ହେଉଛନ୍ତି। ସହରର ବିଭିନ୍ନ ଦୋକାନ ଏବଂ ଛକମାନଙ୍କରେ ଖୁଲମଖୁଲା ନିଶା ଦ୍ରବ୍ୟ ବିକ୍ରି ହେଉଛି। ବିଭିନ୍ନ ଗଳାବାଟ ଦେଇ ନିଶା ବେପାରୀ ଏବଂ ମାଫିଆମାନେ ନିଶାଦ୍ରବ୍ୟ ଆଣି ଛୋଟ ଛୋଟ ପୁଡ଼ିଆ କରି ନାମୀ ଦାମୀ ବ୍ରାଣ୍ଡେଡ୍ ସିଗାରେଟ୍ ପ୍ୟାକେଟରେ ଭର୍ତ୍ତି କରି ବିକ୍ରି କରୁଛନ୍ତି। ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଚଢ଼ାଉ କରି ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ଦାବି ହେଉଛି। ନିଶା କାରବାର ବର୍ତ୍ତମାନ ଷ୍ଟିଲ୍ ସିଟି ରାଉରକେଲାରେ ବଢ଼ିବାରେ ଲାଗିଛି ଏବଂ ସହରର ବିଭିନ୍ନ ସ୍ଥାନରେ ନିଶା ଦ୍ରବ୍ୟ ବିକ୍ରି କରାଯାଉଛି। ଗଳା ବାଟ ମଧ୍ୟ ରହିଛି ଏବଂ ଯେଉଁ ବେପାରୀମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ନିଶା ବେପାରୀମାନେ ଏବଂ ମାଫିଆମାନେ, ସେମାନେ ନିଶାଦ୍ରବ୍ୟ ଆଣି ଛୋଟ ଛୋଟ ପୁଡ଼ିଆ କରୁଛନ୍ତି ଏବଂ ନାମୀ ଦାମୀ ବ୍ରାଣ୍ଡେଡ୍ ସିଗାରେଟ୍ ପ୍ୟାକେଟରେ ଭର୍ତ୍ତି କରି ବିକ୍ରି କରୁଛନ୍ତି। ପୋଲିସ ପ୍ରଶାସନ ବିଭିନ୍ନ ସମୟରେ ଚଢ଼ାଉ କରି ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଆହୁରି କଡ଼ାକଡ଼ି କରିବାକୁ ଦାବି ହୋଇଛି।
ଅଧିକ ଆଲୋଚନା କରିବା ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ସିଧାସଳଖ। ଶୁଭମ, ଜାଣିବାକୁ ଚାହିଁବୁ ଯେମିତି ନିଶା କାରବାର ବର୍ତ୍ତମାନ ତାର ଚେର ଲମ୍ବେଇ ଚାଲିଛି ଏବଂ ଯେଉଁଭଳି ମାତ୍ରାରେ ରାଉରକେଲାରେ ତାର ବଂଶ ବିସ୍ତାର କରିବାରେ ଲାଗିଛି, ତାକୁ ପ୍ରତିହତ କରିବା ପାଇଁ ପୋଲିସ ପ୍ରଶାସନର ପଦକ୍ଷେପ ଏବଂ ସେଠାରେ ଯୁବପିଢ଼ିଙ୍କ ଯେଉଁ ବ୍ୟବସ୍ଥା, ଯୁବପିଢ଼ିଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ କେମିତି ଗ୍ରହଣ କରୁଛନ୍ତି ରାଉରକେଲାବାସୀ?
ଦେଖନ୍ତୁ ବନ୍ଦିତା, ଦିନକୁ ଦିନ ସ୍ମାର୍ଟ ସିଟି ରାଉରକେଲା ସହରରେ ନିଶା କାରବାରର ଯୋଉ ଚେର ଦିନକୁ ଦିନ ବଢିବାରେ ଲାଗିଛି ଏବଂ କହିପାରିବା ଅବକାରୀ ବିଭାଗଠୁ ଆରମ୍ଭ କରି ଗୁଇନ୍ଦା ବିଭାଗ ମାନେ ବିଭିନ୍ନ ସମୟରେ ମଧ୍ୟ ସହରର ବିଭିନ୍ନ ଜାଗାକୁ ଯାଇ ଏବଂ ଏ ଯୋଉ ମାଫିଆ କଥା କୁହନ୍ତୁ, ଯୋଉ ନିଶା କାରବାରରେ ଯୋଉ ବିକ୍ରି କରୁଛନ୍ତି ବେପାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ବିଭିନ୍ନ ସମୟରେ ସେମାନଙ୍କଠୁ କହିପାରିବା ନିଶା ଗୁଡ଼ିକ, ନିଶା ଦ୍ରବ୍ୟର ଜବତ ମଧ୍ୟ ହେଉଛି। ଏବଂ ଅନ୍ୟପଟରେ କହିପାରିବା କି ସହରରେ ଗୋଟେ ଅଭିଯୋଗ ମଧ୍ୟ ହେଉଛି, ସହରରେ ଖୁଲମ ଖୁଲା ନିଶା ଦ୍ରବ୍ୟ ଅତି ସହଜରେ ମଧ୍ୟ ମିଳି ଉପଲବ୍ଧ ହେଉଛି, ଯାହାକୁ ନେଇ ବିଶେଷ କରି କହିପାରିବା ଯୁବପିଢ଼ି ଏହା କବଳରେ ଆସୁଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ରାଉରକେଲା ବାର ଆସୋସିଏସନ ସଭାପତି ରମେଶ ବଳବାବୁଙ୍କୁ ଅଛନ୍ତି, ତାଙ୍କ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ଆଇନଜୀବୀ, କେମିତି ଦେଖୁଛନ୍ତି ସହରରେ ଦିନକୁ ଦିନ ଅପରାଧ ମଧ୍ୟ ତା ସହିତ ନିଶା କାରବାର ମଧ୍ୟ ବଢି ଚାଲିଛି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଉରକେଲା ହେଉଛି ଏକ ପୋଲିସ ଜିଲ୍ଲା, ଯେଉଁଠିକି ଆଇଜି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ବିଭିନ୍ନ ଆପଣଙ୍କର ପୋଲିସର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ରହିଛି। ତା ସତ୍ତ୍ୱେ ମଧ୍ୟ ରାଉରକେଲା ଦିନକୁ ଦିନ ଏକ ଅପରାଧିକ ସହର ଭାବରେ ପରିଣତ ହେବାକୁ ଯାଉଛି। ତାର ଉଦାହରଣ ସ୍ୱରୂପ ଏଇ ମାସରେ ଦୁଇ ଦୁଇଟା ମର୍ଡର ହେଇସାରିଲାଣି ଏବଂ ବିଭିନ୍ନ ସମୟରେ ଦେଖାଯାଉଛି ଯେ ଗଞ୍ଜେଇର ଏବଂ NDPS ଆପଣଙ୍କର ଆକ୍ଟରେ ବହୁତ ଲୋକଙ୍କୁ ଧରା ବି ଯାଇଛି, କିନ୍ତୁ ବହୁତ ଲୋକ ଧରା ବି ପଡ଼ୁନାହାନ୍ତି। ଆପଣଙ୍କର ଗଞ୍ଜେଇ ଠାରୁ ଆରମ୍ଭ କରି ଚରସ, ଭାଙ୍ଗ, ବିଭିନ୍ନ ପ୍ରକାର ଆପଣଙ୍କ ନିଶାଦ୍ରବ୍ୟ ଯେଉଁଟାକି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ସେ ସମସ୍ତ ଜିନିଷ ରାଉରକେଲାରେ ଇଜିଲି ଆଭେଲେବୁଲ୍ ହେଉଛି, ଯାହାଫଳରେ କି ଯୁବ ସମାଜ ଏହାଦ୍ୱାରା ବିପଦଗାମୀ ହେଉଛନ୍ତି। ବର୍ତ୍ତମାନ ଯେଉଁମାନେ ସେଥିରେ ସେ ବ୍ୟବସାୟରେ ଇନଭଲ୍ଭ ଅଛନ୍ତି, ପେଡଲର କୁହନ୍ତୁ ବା ସପ୍ଲାୟର କୁହନ୍ତୁ ବା ଆପଣଙ୍କର ଏଠିକାର ଷ୍ଟକିଷ୍ଟ ଯେଉଁମାନେ କୁହନ୍ତୁ, ସେମାନେ ବର୍ତ୍ତମାନ ଗୋଟେ ନୂଆ ଅସ୍ତ୍ର ସେମାନେ ୟୁଟିଲାଇଜ କରୁଛନ୍ତି ପିଲାମାନଙ୍କୁ। ସେମାନେ ଜାଣିଛନ୍ତି ଯେଉଁମାନେ 18 ବର୍ଷରୁ କମ୍ ବର୍ଷର ପିଲା, ତାଙ୍କୁ ଯଦି ଧରାଯାଏ ତାହେଲେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଆଗରେ ସେମାନଙ୍କୁ ପେଶ କରାଯିବ ବା ତାଙ୍କୁ ଫରୱାର୍ଡ କରାଯିବ। ତେଣୁ ବଡ଼ ଲୋକଙ୍କୁ ଆଉ ବର୍ତ୍ତମାନ ସେମାନେ ଇନଭଲ୍ଭ ନ କରି ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ସେମାନେ ଏଇ ବ୍ୟବସାୟକୁ ସେମାନେ ବଢ଼େଇବାରେ ଲାଗିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ପୋଲିସର ଯେଉଁ ଇନଫର୍ମେସନ୍ ବା ଆପଣଙ୍କର ଯେଉଁ ଏଠି ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏବଂ ବିଶେଷ କରି ଯେଉଁ ଆପଣଙ୍କର ଗଞ୍ଜେଇ କାରବାର ଏବଂ ମଦ କାରବାର ଏବଂ ଆପଣଙ୍କର ଦେଶୀ ମଦ ଯେଉଁ ଅବାଧ ଏଠି ବିକ୍ରି ଚାଲିଛି, ତା ଉପରେ କୌଣସି ଅଙ୍କୁଶ ସରକାରଙ୍କ ରହୁନାହିଁ। ଏବଂ ଏଠିକାର ଯେଉଁ ପୋଲିସ ବିଭାଗ ରହିଛି, ପୋଲିସ ଏସ୍ପି ଏବଂ ତାଙ୍କର ଯେଉଁମାନେ ତାଙ୍କର ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ସେ ଦିଗରେ ଏତେଟା ତତ୍ପରତା ପ୍ରକାଶ କରୁନାହାନ୍ତି, ଯାହାଫଳରେ ଏ ଧରଣର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ଏବଂ ରାଉରକେଲା ଆଉ ଅଳ୍ପ ଦିନ ପରେ, ଯେହେତୁ ଏହା ଏକ ସୀମାନ୍ତ ଅଞ୍ଚଳ, ଏହା ଆପଣଙ୍କର ଝାଡ଼ଖଣ୍ଡକୁ ଲାଗିଛି, ଏପଟେ ଛତିଶଗଡ଼କୁ ଏହାର ବର୍ଡର ଲାଗିଛି, ଏବଂ ନିଶ୍ଚିନ୍ତ ଅର୍ଥରେ ଆପଣ କିଛି ଦିନ ପରେ ଦେଖିବେ ଯେ ଏହା ଏକ ଆପଣ ନିଶାଯୁକ୍ତ ବା ଆପଣଙ୍କର ନିଶାର ସାମ୍ରାଜ୍ୟର ଇଏ ଏକ ପେଣ୍ଠସ୍ଥଳୀ ହେଇଯିବ। ତେଣୁ ଏବେଠୁ ମାନେ ଆମର ଅନୁରୋଧ ରହିବ ପୋଲିସ ପ୍ରଶାସନକୁ, ସେମାନେ ତାଙ୍କର ପେଟ୍ରୋଲିଂକୁ ବଢ଼ାନ୍ତୁ ଏବଂ ପୋଲିସ ପାଖରେ ଇନଫର୍ମେସନ୍ ଅଛି, ପ୍ରତ୍ୟେକ ଜାଗାରେ ପୋଲିସ ପାଖରେ ଇନଫର୍ମେସନ୍ ରହିଛି କେଉଁ ଜାଗାରେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ହେଉଛି ବା କେଉଁଠି ସପ୍ଲାଏ ହେଉଛି ଏବଂ କେଉଁ ଏରିଆର ଲୋକମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଯଦି ସେମାନେ ଇନଫର୍ମର ତାଙ୍କର ବା ଆପଣଙ୍କ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ଅତି ସକ୍ରିୟ କରନ୍ତେ, ତାହେଲେ ନିଶ୍ଚିତ ଏ ସମସ୍ତ ଜିନିଷ ଧରା ପଡ଼ନ୍ତା। ବହୁତ ଆମେ ଜାଣିଛୁ କେଉଁ କେଉଁ ଜାଗାରେ ହେଉଛି, କିନ୍ତୁ ପୋଲିସ ସେ ଦିଗରେ ଯଦି ତତ୍ପରତା ପ୍ରକାଶ କରିବନି ତାହେଲେ ନିଶାଦ୍ରବ୍ୟ ତ ବଢ଼ିବ। ତେଣୁ ଏଇଟା ହେଉଛି ପୋଲିସଙ୍କର ଦାୟିତ୍ୱ। ଏବଂ ଆପଣଙ୍କର ଦେଖନ୍ତୁ, ଏଠି ସିସି କ୍ୟାମେରାର ବ୍ୟବସ୍ଥା କଥା କୁହାଯାଇଥିଲା, ସ୍ମାର୍ଟ ସିଟି ଏବଂ ଏଠି କମିସନରେଟ ପୋଲିସ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କିନ୍ତୁ ଏ ପର୍ଯ୍ୟନ୍ତ ରାଉରକେଲାରେ କମିସନରେଟ ପୋଲିସର ବ୍ୟବସ୍ଥା କରାଗଲା ନାହିଁ। ତାହା ହେଇଥିଲେ ହୁଏତ ଆଉ ଟିକେ ଆପଣଙ୍କ ପୋଲିସ ସଶକ୍ତକରଣ ହେଇପାରିଥାନ୍ତା ଏବଂ ଆବଶ୍ୟକ ଏଠି ପୋଲିସ ପୋଷ୍ଟିଂ ମଧ୍ୟ ହେଉନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ।
ନିଶ୍ଚିତ ବନ୍ଦିତା, ଦେଖିପାରୁଥିଲେ ମଧ୍ୟ ସହରର ବୁଦ୍ଧିଜୀବୀ ବା ଆଇନଜୀବୀ ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏ ଯୋଉ ସହରରେ ଦିନକୁ ଦିନ ଯୋଉ ନିଶା କାରବାର ବଢି ଚାଲିଛି, ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଯୋଉ ମାଷ୍ଟର ମାଇଣ୍ଡ ମାନଙ୍କୁ ପୋଲିସ ବା କହିପାରିବା ଏଇ ଅବକାରୀ ବିଭାଗର ଯଥାଶୀଘ୍ର ଏମାନଙ୍କ କାର୍ଯ୍ୟାନୁଷ୍ଠାନ ନେବା ସହ ଦାବି ମଧ୍ୟ କରୁଛନ୍ତି। ଏବଂ କହିପାରିବା ବିଶେଷ କରି ଏ ଯୋଉ ନିଶା ବେପାରୀର ଯୋଉ କାରବାର ମାନେ ଅଛନ୍ତି, ଯୋଉ ବେପାରୀ କଥା କୁହନ୍ତୁ, ମାଫିଆ କଥା କୁହନ୍ତୁ, ସେମାନେ ବିଶେଷ କରି ଯୁବପିଢ଼ି ମାନଙ୍କୁ ଶିକାର କରୁଛନ୍ତି।
ନିହାତି ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଲଗାତାର ଢଙ୍ଗରେ, ଲଗାତାର ଭାବରେ ଯଦି ଚଢ଼ାଉ କରାଯିବ, ତାହେଲେ ଏଇ ଚେରକୁ ହୁଏତ ସେମାନେ ମୂଳରୁ ଦମନ କରିପାରିବେ ପୋଲିସ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।